ମା, 3 ଦିନ ହିଁ ବର୍ଷା ଦେଇଛି ଆଉ ମୁଁ ମାଙ୍କ ସହିତ ନଦୀ ଆସିଛି। ଗାଇଜ୍, ପାଣି ଦେଖନ୍ତୁ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ ଆଉ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଗାଇଜ୍, ଲଗାତାର 3 ଦିନ ବର୍ଷା କରିବା ପରେ, ବର୍ଷା ଦେବା ପରେ ଫାଇନାଲି ଆଜି ଖରା ଦେଇଦେଇଛି। ଆଉ ମୁଁ ସକାଳୁ ସକାଳୁ ଲୁଗାକୁ ବାହାରକୁ ଆଣିଲି, ନହେଲେ ଲୁଗା ବି ଶୁଖୁନଥିଲା। ଆଜି ଯାହା ଟିକେ ଖରା ଦେଲା। ଆଜିର ମୌସମ କ'ଣ ହେଇଛି ଦେଖନ୍ତୁ। ଆଜି ମୋର ପଛପଟକୁ ଦେଖନ୍ତୁ, କେତେ ବଢ଼ିଆ ହେଇଛି ନା? ପୁରା ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଗାଇଜ, ଏଇଠି ଭଲ ଦେଖାଯାଉଛି ନା? ଆଉ ୱାଓ ୱାଓ, ବଢ଼ିଆ ହେଇଛି। ତ ଗାଇଜ, କେମିତି ଦେଖାଯାଉଛି ଆକାଶ? ବଢ଼ିଆ ଲାଗୁଛି ନା? ତ ଗାଇଜ, ମୁଁ ଭାବୁଥିଲି କୋଉଠି ଗାଧେଇବି ବୋଲି, ନଦୀକୁ ଯିବି ନା ଏଇଠି ଗାଧେଇବି? ତ ଗାଇଜ, ମୁଁ ଭାବିଲି ନଦୀ ଯିବିନି। ନଦୀ ଗଲେ 2-3 ଦିନ ହେଲାଣି ବର୍ଷା ଦେଉଥିଲା, ତ ଗୋଳିଆ ପାଣି ଆସୁଥିବ। ସେଥିପାଇଁ ମୁଁ ଘରେ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିଲି। ବର୍ତ୍ତମାନ ଖାଇବି। ମୁଁ ଜଷ୍ଟ ଭାତ ଖାଇସାରିଛି ଆଉ ମା ନେଇ ଆସିଛନ୍ତି କ'ଣ ନା ସୁଜନା ଶାଗ ଆଉ କୁନ୍ଦୁରି ଶାଗ କାଟିକରି ଭାଜିବେ। ଆଉ ଗାଇଜ, ଆଗରୁ ଆଣିଲେନି, ଏଇନା ଆଣିଛନ୍ତି, ମୁଁ ଖାଇପାରିଲିନି। କହିବାତ ନେଇ ମୁଁ ମା କୁନ୍ଦୁରି ଶାଗ କାଟିବେ କହୁଥିଲେ, ସେମାନେ କାହିଁ ଆସୁନାହାନ୍ତି। ବୁଢ଼ୀ ମା ଏ ସୁଜନା ଶାଗ ତୋଳିଦେଲା। ତାପରେ ଏଇଟା ହେଉଛି ମୁଁ କାଟିବି ନା ମା କାଟିବ କେଜାଣି। ମା ତ କହୁଛି ସେମାନେ କାଟିବେ, ନହେଲେ ମୁଁ କାଟି ଦଉଛି, ସେମାନେ ଭାଜିବେ। ବାବରେ, ହଁ। ତ ଆଜି ଦେଖନ୍ତୁ, ମୁଁ କେତେ ଫଟାଫଟ କାଟିଦେଲି ଆଉ ଛୋଟ ଛୋଟ। ବୁଢ଼ୀ ମା କହୁଛି ହଁ। ଆଉ ଏଠି ମା କ'ଣ କାଟୁଛନ୍ତି? ଜହ୍ନି ଭଳିଆ ଦେଖାଯାଉଛି। ଏ ୟାର ନା କି କ'ଣ ଓଡ଼ିଆରେ? ଡୋଡ। ଡୋଡ ଆମର ଭାଷାରେ କୁହନ୍ତି, ତ ଓଡ଼ିଆରେ କ'ଣ କୁହନ୍ତି କେଜାଣେ, ମା ବି ଜାଣିନାହାନ୍ତି। ସୁଜନା ଶାଗ ସହିତ ମିଶା ହବ ନା? ସୁଜନା ଶାଗ ସହିତ ମିଶେଇବେ। ମୁଁ ଖାଏନି, ଭାଇ ବି ଖାଏନି, ମା ଆଉ ବୁଢ଼ୀ ମା ଖାଇବେ ନା। ମୁଁ ଖାଏ, କେବେ କେମିତି ଖାଏ। ତ ଜହ୍ନି ଭଳିଆ ଲାଗେ, ମିଠା ଲାଗେ। ଆପଣମାନେ କୁହନ୍ତୁ ୟାର ନା କ'ଣ, ଆପଣଙ୍କ ଭାଷାରେ କ'ଣ କୁହାଯାଏ ୟାକୁ? ଆମର ତ ଡୋଡ କୁହାଯାଏ, ଓଡ଼ିଆରେ କ'ଣ କୁହାଯାଏ ମୁଁ ଜାଣିନି। ଆପଣମାନେ କମେଣ୍ଟରେ କୁହନ୍ତୁ। ଏମିତି ଦେଖତେ।
ବଡ଼ ଜହ୍ନି।
କି? ବଡ଼ ଜହ୍ନି ବୁଢ଼ୀମା। କିଏ ନା? ଝିଙ୍ଗା। ହଁ, ଏଇଟା ଝିଙ୍ଗା ଯେ ଆଉ ବଡ଼ ଝିଙ୍ଗା।
ᱟᱨ ᱚᱱᱟ ᱪᱮᱫ ᱟᱫᱚ ᱠᱚ ᱢᱮᱛᱟᱜᱼᱟ? ᱡᱷᱤᱸᱜᱟᱹ ᱠᱚ ᱢᱮᱛᱟᱜᱼᱟ ᱩᱲᱤᱭᱟᱹ ᱛᱮᱫᱚ᱾
କିଏ ଜାଣେ କ'ଣ କୁହାଯାଏ ଓଡ଼ିଆରେ। ବର୍ତ୍ତମାନ ହେଲା ବୁଢ଼ୀମା କହୁଛନ୍ତି ଏଇଟା ଏଇ କ'ଣ କହନ୍ତି ସୁଜନା ଶାଗର ତାର ଏଇଟା କ'ଣ ଡାଳ ଗୁଡ଼ା ହେଲା ଧରିଛନ୍ତି। ଆଉ ବୁଢ଼ୀମା ମୋତେ କହୁଛନ୍ତି ଥରେ ମାରିବି ଆଉ କେତେ ଜୋର କଥା କହୁଛନ୍ତି ଥରେ ମାରିବି ଆଉ କେତେ ଜୋର କଥା ହଉଛି, ଆଉ ନହେଲେ କାହାକୁ କେବେ ମାରିବନି। ମୁଁ କହୁଛି ଆଉ ମାର ମା ମା। କାହିଁ ବୁଢ଼ୀମା ମୋ ସହିତ ଥଟ୍ଟା କରୁଛନ୍ତି? ବଥା ହବ ବୋଧେ। ମାର ମାର ମା ବୁଢ଼ୀମା। ବଥା ଗାଇସ୍, ବଥା ହବ, କିନ୍ତୁ ବୁଢ଼ୀମା ଧୀରେ ଧୀରେ ମାରୁଛନ୍ତି, ନହେଲେ କହୁଥିଲେ ମାରିବି ଦେ। ଏଇନା କ୍ୟାମେରା ଅନ୍ କଲି ବୋଧେ, ସେଥିପାଇଁ ମାରିଲେନି। କେମିତି ଶୁଣାଯାଉଛି ମାନେ ବଥା ହବ ବା।
ᱟᱨ ᱟᱹᱰᱤ ᱜᱟᱱ ᱦᱟᱹᱥᱩᱣᱟ᱾ ᱱᱤᱭᱟᱹ ᱫᱟᱜ ᱠᱷᱟᱱ ᱜᱮᱛᱚ ᱛᱤᱨ ᱢᱮ᱾
ତ ବୁଢ଼ୀମା କହୁଛନ୍ତି ଏଇଟାରେ ବହୁତ ଜୋରରେ ବଥା ହୁଏ, ଥରେ ମାରିଲେ ପୁରା ପିଙ୍କୁଡ଼ି ଯିବ। ତ ଗାଇଜ୍, ମା ମୋତେ ପଠେଇଲେ, କହୁଛନ୍ତି କୁଇଲି କୋଉଠି ଅଛି ଆଉ ତାକୁ ନେଇ ଆ। ତାକୁ ଛଡ଼ା ହେଇଛି, ଦଉଡ଼ିକି ଛଡ଼ା ହେଇଛି, ଗୋଡ଼ରେ ଛଡ଼ା ହେଇନି। ସିଏ ଏଇଠି ଶୋଇଛି କଦଳୀ ଲଟା ଭିତରେ। ଆୟ କୁଇଲି, ଆୟ ଯିବା ଆୟ।
କୋଇଲି, ଆୟ। ଇଏ ଆସୁନି। ଓହୋ, ଏଇଠି ମା ତାକୁ ବାନ୍ଧିଛନ୍ତି। ଆୟ ଆୟ, ଏଇଠି ବାନ୍ଧିଛନ୍ତି। ଆୟ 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 କୋଇଲି, ଆୟ ଆୟ, ଘରକୁ ଯିବା ଆୟ। ଆରେ ବାପରେ, ସିଏ ଏଇଠି ଛନ୍ଦି ଯାଇଛି। ରହ, ମତେ କାମୁଡ଼ିବନି ହେଲା। କଣ ସବୁ କରିଛି ଇଏ। ଏଠି ବି ଛନ୍ଦି ହେଇଛି, ସେଇଠି ବି। ଦଉଡ଼ି ବହୁତ ଲମ୍ବା ଅଛି ତ, ସେଥିପାଇଁ ଲାଗି ଯାଉଛି ତାର ଏଠି ସେଠି। ବର୍ତ୍ତମାନ ଆହୁରି ଖାଇବା ଷ୍ଟାର୍ଟ କରିଦେଲା। ଗାଇଜ୍, ଯେତିକି ଏଇଗାରେ ଥିଲା ନା ଇଏ ଗୁଡ଼ା, ମାନେ ଘାସ ଗୁଡ଼ା ବାହାରିଥିଲା, ସେଇଟା ଦରକାର ନାହିଁ, ସେଇ ଘାସ ଗୁଡ଼ା ଇଏ ସବୁ ସଫା କରିଦେଇଛି। ଦେଖନ୍ତୁ ଗାଇଜ୍, ପୁରା ସେଇଗାରେ ସଫା କରିଦେଲା। ମୁଁ ଜାଣିଛି ଏମାନେ ମାଂସାହାରୀ ସହିତ ଶାକାହାରୀ ବି। ତେବେ ସେମାନେ ହେଉଛନ୍ତି ଶାକାହାରୀ। ମା ମତେ କହିଲେ ଘରକୁ ଆଣିବା ପାଇଁ। ତାପରେ ଯେତେବେଳେ ଘରକୁ ଆଣିଲି, ମା କହୁଛନ୍ତି ୟାକୁ ବାହାରକୁ ନେଇଯା ଆଉ ଇଏ ସେପଟେ ଯାଇକରି ଚରିବ, ଟିକେ ଅଭ୍ୟାସ ହବ। ତ ୟାକୁ ବହୁତ କଷ୍ଟରେ, ବହୁତ କଷ୍ଟ ମାନେ ବହୁତ କଷ୍ଟରେ ୟାକୁ ମୁଁ ଟେକି ନେଇ ଆସିଛି। ଟେକି ନେଇ ଆଣିନି ତାକୁ, ଇଏ ଭାରି ଅଛି, ୟାକୁ ଧରି ବି ହବନି। ଆହୁରି ଏତେ ଜୋରରେ କାନ୍ଦୁଛି ନା, ୟାକୁ ମୁଁ ଘୋଷାରି ଘୋଷାରି, ଗୋଡ଼ରେ ତାର ବାନ୍ଧା ହେଇଛି, ରସି ଟାଣି ଟାଣି କରି ୟାକୁ ମୁଁ ଆଣିଛି ବହୁତ କଷ୍ଟରେ। ଆଉ ଇଏ ଏଇନା ଏଇଠି ତାର ପାଇଁ ସେଇଠି ଯୋଉ ଗୁଡ଼ା ଅଛି ନା, ଯୋଉ ଘାସ ଗୁଡ଼ା, ୟା ଏଇଠି ସେଇଗୁଡ଼ା ନାହିଁନି, ହେଲେ ବି ୟାକୁ ଅଭ୍ୟାସ କରିବା ପାଇଁ ମୁଁ ବୁଲେଇତେ ନେଇ ଆସିଛି। ଆଉ ସବୁବେଳେ ତାର ଇଏ ଦଉଡ଼ି ଛନ୍ଦି ଯାଉଛି ସେ। ତ ଗାଇସ୍, ଇଏ ବେଶୀ ସମୟ ଚରିଲାନି, ଘରକୁ ହିଁ ଦୌଡ଼ି ଆସିଲା। ଆସିକରି ତାପରେ ମା ତାକୁ ଖାଇବା ପାଇଁ ଦେଲେ। ବାହାରେ ଚରିଲାନି ଟିକେ ବି। କତା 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 ଖାଇତେ ଲାଗିଛି। ଏ କୋଇଲି, କୋଇଲି ଲୋ, ଏ କୋଇଲି। ବିଜି ଅଛି ସେ ଖାଇବାରେ, ବିଜି, ଫୁଲ ବିଜି। 3 ଦିନ ହିଁ ବର୍ଷା ଦେଇଛି ଆଉ ମୁଁ ମାଙ୍କ ସହିତ ନଦୀ ଆସିଛି। ଗାଇସ୍, ପାଣି ଦେଖନ୍ତୁ। 3 ଦିନ ବର୍ଷା ହେଇଛି, 3 ଦିନ, 3 ଦିନ ଭିତରେ ହିଁ ଏତେ ପାଣି, ମତଲବ କୁଛ ବି। ଆଉ ମୁଁ ସେତେବେଳେ ସକାଳେ କ'ଣ କହୁଥିଲି ନା, ନଦୀ ଆସିବି ଗାଧୋଇବା ପାଇଁ, ତ ଏତେ ପାଣି ହେଇଥିବ ବୋଲି ମୁଁ ଜାଣିନଥିଲି। ଗୋଳିଆ ବି ଅଛି ଆଉ ପାଣି ବି ବହୁତ ପୁରା ଭର୍ତ୍ତି ହେଇଗଲା। ଏମିତି ପାଣିରେ ତ ମୁଁ କେବେ ଗାଧୋଇ ପାରିବିନି। ବାପରେ, ମାତ୍ର 3 ଦିନ ବର୍ଷା ହେଇଛି,